ବିଜେଡିର ଶୋଚନୀୟ ପରାଜୟ ପାଇଁ ପାଣ୍ଡିଆନଙ୍କୁ ନେଇ ଦଳରେ ଝଡ଼, ଏପଟେ ଦଳପତି ନବୀନଙ୍କ ପାଣ୍ଡିଆନ ଚାଳିଶା।
And has contributed largely to that by doing excellent work. He is a person of integrity and honesty and should be remembered for all that.
ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଆଜି ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ଗୁଣଗାନରେ ଅଧିକ ଶବ୍ଦ ବିନିମୟ କରି ନବୀନ କହିଛନ୍ତି, ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ସେ ଅଫିସର ଭାବେ ବହୁତ ବଢ଼ିଆ କାମ କରି ଦଳରେ ମିଶିବା ପରେ ଦଳ ପାଇଁ ବି ବହୁତ ଭଲ କାମ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ମନ୍ଦିର ରୂପାନ୍ତରୀକରଣ ଭଳି ସବୁ କ୍ଷେତ୍ରରେ ତାଙ୍କ ଅବଦାନ ରହିଛି। ଏମିତିକି ଦଳରେ କୌଣସି ପଦପଦବୀରେ ନଥାଇ, ନିର୍ବାଚନ ନ ଲଢ଼ି ସେ ଦଳ ପାଇଁ ଯାହା କରିଛନ୍ତି, ତାଙ୍କ ନିଷ୍ଠା ଓ ସଚୋଟତା ପାଇଁ ସେ ମନେ ରହିବେ ବୋଲି କହିବା ସହ ପାଣ୍ଡିଆନଙ୍କୁ ଯେମିତି ଏକ ପ୍ରକାର ମସିହା ସଜାଇବାକୁ ବି ପଛାଇ ନାହାନ୍ତି ନବୀନ।
As an officer, he did excellent work in many fields in the last 10 years, helping with the cyclone, the two cyclones. Mr. Pandian joined the party, has not held any post. As you know, he didn't fight in these elections from any constituency.
ଏସବୁ ଭିତରେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମୋ ଉତ୍ତରାଧିକାରୀ ଲୋକେ ବାଛିବେ ବୋଲି ବି କହିଛନ୍ତି ନବୀନ। ହେଲେ ପାଞ୍ଚ ପାଞ୍ଚ ଥରର ନିରଙ୍କୁଶ ଶାସନ ସତ୍ତ୍ୱେ ଷଷ୍ଠ ପାଳିରେ ବିଧାନସଭାରେ ଦଳ ସଂଖ୍ୟା 113ରୁ ଏକାଥରେ 51କୁ ଖସି ଆସିବା, ଖୋଦ୍ ନବୀନ ବି କଣ୍ଟାବାଞ୍ଜି ସିଟ୍ ହାରିଯିବା, ଏପରିକି ହିଞ୍ଜିଳିରେ ମାତ୍ର 4000 ଭୋଟ ବ୍ୟବଧାନରେ ଜିତିବା ଭଳି ଦଳର ଦୟନୀୟ ପ୍ରଦର୍ଶନ ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ଯେତେବେଳେ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରି ବର୍ଷୁଛନ୍ତି, ଖୋଦ୍ ଶଙ୍ଖ ଭବନରେ ପାଣ୍ଡିଆନଙ୍କ ବିରୋଧରେ ନାରାବାଜି ଚାଲୁଛି, ସେତେବେଳେ ନବୀନଙ୍କ ଏ ପାଣ୍ଡିଆନ ଚାଳିଶାର କାରଣ କ'ଣ? ସାରା ନିର୍ବାଚନରେ ପାଣ୍ଡିଆନ ଓ ଅସ୍ମିତାକୁ ବଡ଼ ମୁଦ୍ଦା କରିଥିବା ବିଜେପି ହାତରୁ ଏତେ ବଡ଼ ପରାଭବ ପରେ ବି କ'ଣ ପାଇଁ ପାଣ୍ଡିଆନ ପ୍ରେମ? ଚାପ ନା ଅସହାୟତା?
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ବିଶେଷ କରି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ସନ୍ନ୍ୟାସ ନେଇଯିବି ବୋଲି ଭୋଟ ପୂର୍ବରୁ ବାହାସ୍ଫୋଟ ମାରୁଥିବା ପାଣ୍ଡିଆନ ଏ ପର୍ଯ୍ୟନ୍ତ ମିଡିଆ ସାମ୍ନାକୁ ଆସିବାର ସାହସ କୁଳେଇ ନପାରିବା, ବିଜେଡିର ପରାଜୟ ପରଠୁ ଦିଲ୍ଲୀ ପଳେଇ ଯାଇ ଗତକାଲି ପୁଣି ନବୀନ ନିବାସ ଫେରିବା ପରେ ଦଳପତି ନବୀନଙ୍କ ଏ ବୟାନ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ବିଜେପି କହିଛି, ନବୀନଙ୍କ ଏ ବୟାନରୁ ଦଳରେ ଯେ ସବୁକିଛି ବିଲକୁଲ ଠିକ୍ଠାକ୍ ନାହିଁ ତାହା ସ୍ପଷ୍ଟ ହୋଇଥିଲା ବେଳେ ଆଗକୁ ଏହା ବିସ୍ଫୋରକ ସ୍ଥିତି ସୃଷ୍ଟି କରିବ।
ସିଏ ଯାହା କହୁଥିଲେ, ଯେମିତି ନଚଉଥିଲେ, ଇଏ ସେମିତି ନାଚୁଥିଲେ। ଯେତେବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକରି ଏବଂ ପାଣ୍ଡିଆନକୁ ବିରୋଧ କରିବା ଆରମ୍ଭ ହୋଇଛି, ସେହି ସମୟରେ ପୁଣି ନବୀନ ବାବୁ ପାଣ୍ଡିଆନଙ୍କ ସପକ୍ଷରେ କହିବା, ମୋତେ ଲାଗୁଛି ଯେ ବିଜୁ ଜନତା ଦଳ ଭିତରେ କିଛି ଠିକ୍ଠାକ୍ ଚାଲୁନାହିଁ।
ବିଜେପିରୁ ଅପେକ୍ଷା ବିଜେଡ଼ିର ଅଧିକାଂଶ ଭୋଟ ସେୟାରଟା ଓଡ଼ିଶାରେ ଆମେ ପାଇଛୁ। ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା।
ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ଆପଣଙ୍କର ବିଜୁ ଜନତା ଦଳରେ ଯଦି ପତ୍ରଟିଏ ହଲୁଛି, ଇଏ ତାଙ୍କର ନିର୍ଦ୍ଦେଶରେ ହଲୁଛି ବା ଆସନ୍ତାକାଲି ଯାହା କିଛି ହେବ ତାଙ୍କରି ନିର୍ଦ୍ଦେଶରେ ହିଁ ହେବ। ଏମାନଙ୍କର ଜୁ ନାହିଁ ପାଟି ଖୋଲିବା ପାଇଁ। ସେମାନେ ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପରକୁ ସେମାନେ ପ୍ରୋଟେକ୍ଟ କରିବେ ବା ରକ୍ଷା କରିବେ। ବର୍ତ୍ତମାନ ସେଇଟା ହେଉଛି ତାଙ୍କ ପାଇଁ ପଲିଟିକାଲ କମ୍ପଲସନ୍।
ଅପରପକ୍ଷେ ପରାଜୟ ପାଇଁ ନିଜ ମୁଣ୍ଡକୁ ଏକ ପ୍ରକାର ଦୋଷ ନେବା ସହ ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା, ଦୀର୍ଘଦିନ କ୍ଷମତାରେ ରହିବା ପରେ ହାରିବାକୁ ସ୍ୱୀକାର କରୁଛୁ ବୋଲି କହିଛନ୍ତି ନବୀନ। ତେବେ ବିପର୍ଯ୍ୟୟକୁ ନେଇ ଦଳ ଭିତରେ ଫାଟ ବଢୁଥିଲା ବେଳେ ପାଣ୍ଡିଆନଙ୍କ ସପକ୍ଷରେ ନବୀନଙ୍କ ବ୍ୟାଟିଂ ପାଣ୍ଡିଆନ ବିରୋଧୀ ନିଆଁରେ ଘିଅ ଢାଳିଥିବା କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।